ରହିବ ତାଙ୍କର ଆଗାମୀ ଦିନରେ ବୁଦ୍ଧପୀଠର ଡେଭଲପମେଣ୍ଟ ଉପରେ କ'ଣ କେମିତି ଆଶା ରହିବ?
ପ୍ରଥମେ ମୁଁ ଏତିକି କହିବି, ଆମର ଏଇ ଯେଉଁ ଐତିହାସିକ ବୁଦ୍ଧପୀଠ, ଏଇ ବୁଦ୍ଧପୀଠକୁ ଯେଉଁ ବନ୍ଧୁମାନେ ଚାରି ଗାଁର କମିଟି କରି ଗୋଟେ ସଂଘ କରି ୟାକୁ ଗଢ଼ି ତୋଳିଛନ୍ତି ଏବଂ ଏହାର କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ଜାରି ରଖିଛନ୍ତି, ଯାହାକି ଏଇଟା 60ତମ ଜୟନ୍ତୀ ବୋଲି ମୁଁ ଦେଖିଲି ପୂର୍ବରୁ। ତେଣୁ ମୁଁ ଆଜି ଏଠି ଯେଉଁ ପ୍ରତିଶ୍ରୁତିବଦ୍ଧ ହେଲି କାକଟପୁର ବ୍ଲକ ଅଧ୍ୟକ୍ଷ ହିସାବରେ, ମୋ ଆଗରୁ ତ ଦୁଇ ଦିନ ଆଗରୁ ଆସିଥିଲେ ରାଜ୍ୟର ମନ୍ତ୍ରୀ ମହୋଦୟମାନେ ଆସିଥିଲେ, ଜିଲ୍ଲାର ପରିଷଦ ଜିଲ୍ଲା ପରିଷଦ ସଭାପତି ମହୋଦୟ ଆସିଥିଲେ, ମୁଁ ବି ଚେୟାରମ୍ୟାନ୍ ଭାବରେ ଆସିଛି। ମୁଁ ମୋର ସରପଞ୍ଚ ଯିଏ ଅଛନ୍ତି ରୂପାଲି ମହୋଦୟା, ରୂପାଲି କାଣ୍ଡି ମହୋଦୟା ମୋ ପାଖରେ ବି ଅଛନ୍ତି, ସମିତି ସଭ୍ୟ ଆମ କାକଟପୁର ବ୍ଲକର ଅଛନ୍ତି। ମୁଁ ଏଠି ଯେଉଁ ପ୍ରତିଶ୍ରୁତି ଦେଲି, ନିଶ୍ଚୟ ଆମର ଏ ବୁଦ୍ଧପୀଠକୁ ଉନ୍ନତିକରଣ କରାଇବୁ। ତାଙ୍କର 11 ଗୋଟି ଦାବିପତ୍ର ଅଛି, ଯାହା ବି ହେଉ ଆମ ବ୍ଲକ ଜରିଆରେ, ଆମ ଏ ବ୍ଲକର ଏ ପଞ୍ଚାୟତ, ଆମର ପଞ୍ଚାୟତ ପାଣ୍ଠିରୁ ହେଉ, ବ୍ଲକର କିଛି ଅନୁଦାନରୁ ବା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମର ପଞ୍ଚାୟତ ସମିତି ବୈଠକରେ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି। ଆମର ଜଗତସିଂହପୁର ସାଂସଦ ମହୋଦୟା ରାଜଶ୍ରୀ ମଲ୍ଲିକ ମହୋଦୟା, ତାଙ୍କୁ ମଧ୍ୟ ଅନୁରୋଧ କରିବୁ। ନିଶ୍ଚୟ ଏ ବୁଦ୍ଧପୀଠର କିଛି ଆମେ ଉନ୍ନତିକରଣ କରିବାକୁ ଚେଷ୍ଟା କରିବୁ ଏବଂ ଚେଷ୍ଟା ଜାରି ରଖିବୁ। ନିଶ୍ଚୟ ଆର କିଛି ଉନ୍ନତି ଘଟିବ, ଏହା ସତ୍ୟ।
ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ପ୍ରକାର କୌଣସି ବ୍ୟବସ୍ଥା ନଥିଲା ବା ତାର ଯେଉଁ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍,
ପ୍ରିୟଙ୍କା ମହାନ୍ତି, ଆମେ ଦୟାଲ ସଙ୍ଗୀତ ଏକାଡେମୀ ସୋନପୁରରୁ ଆସିଅଛୁ। ଆଜି ଆମେ ଷ୍ଟେଜରେ ଆମେ ଡାଲଖାଇ ସମ୍ବଲପୁରୀ ନୃତ୍ୟ ପରିବେଷଣ କଲୁ।
ମୁଣ୍ଡ ଦଣ୍ଡିତ ହେବେ, ସଂସାର ତ୍ୟାଗ କରିବେ, ଏସବୁ ଯେଉଁ ବିଭିନ୍ନ ପ୍ରକାର କଥା ରହିଲା, ବୋଧେ ସେଇଥିପାଇଁ ପରବର୍ତ୍ତୀ ସମୟରେ ଏଟାକୁ ଲୋକମାନେ ଗ୍ରହଣ କଲେ ନାହିଁ।
ପରିବେଷଣ କରିବା ସମୟରେ ଆମକୁ ଆମର ଦର୍ଶକ ମଧ୍ୟ ବହୁତ ଉତ୍ସାହିତ କରିଛନ୍ତି। ଆମେ ବି ବହୁତ ଭଲରେ ମାନେ ଆନନ୍ଦ ହେଇକିନା ଆନନ୍ଦ ଲାଭ କଲୁ।
ଆଉ ବୁଦ୍ଧଦେବଙ୍କୁ ଦଶ ଅବତାର ଆପଣ ସମସ୍ତେ ଜାଣିଛନ୍ତି, ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ।
ଆମ ଦର୍ଶକ, ଆମେ ଆଶା କରୁଛୁ କି ଆମ ଦର୍ଶକମାନେ ମଧ୍ୟ ଆନନ୍ଦ ପାଇଥିବେ, ଆମ ଦ୍ୱାରା ବହୁତ ଉତ୍ସାହିତ କରିଛନ୍ତି।
6 କୋଟି ଟଙ୍କା କେନ୍ଦ୍ର ସରକାରଠୁ ଆଣିଛନ୍ତି।
ଆପଣଙ୍କ ପରିଚୟଟା
ଦିବ୍ୟଦୀପ୍ତି ସ୍ୱାଇଁ, ଆମେ ସୋନପୁର ଦୟାଲ ସଙ୍ଗୀତ ଏକାଡେମୀରୁ ଆସିଛୁ।
ସେଥିପାଇଁ ଗୋଟେ ପ୍ରଚେଷ୍ଟା ଜାରି ରହି ଏସବୁ କାର୍ଯ୍ୟ ମୂଳରେ ଚାଲିବାର
କ'ଣ କହିବେ? ବର୍ତ୍ତମାନ ବୁଦ୍ଧପୀଠ କୁରୁମରେ କ'ଣ କ'ଣ ପ୍ରୋଗ୍ରାମ୍ କଲେ ଆଉ କେମିତି ଲାଗିଲା ପ୍ରୋଗ୍ରାମ୍ ଆପଣଙ୍କୁ?
ବହୁତ ଉଚ୍ଚକୋଟୀରେ ଥିଲା ଆମ ପ୍ରୋଗ୍ରାମ।
ଅଭିପ୍ରାୟ ଏବଂ ଗୋଟେ ତାଙ୍କର ଯେଉଁ କାର୍ଯ୍ୟକାରୀ ବଡ଼ିଟା ଅଛି ସେ ଫଙ୍କସନ୍ କରୁ, ବେଶୀ କଷ୍ଟକର କଥା ନୁହଁ।
ସମଲେଶ୍ୱରୀ କଲୁ ଆଉ ଚୁଟକୁ ଚୁଟା ଆଉ ଆମର ରଙ୍ଗବତୀ, ମାଇଲା ଯୋଡ଼ା ଏଗୁଡ଼ା ସବୁ କଲୁ।
ଏତିକ ଯଦି ହେଇପାରିବ ଏ କାର୍ଯ୍ୟକ୍ରମ ଠିକ୍
ଲୋକମାନେ କେମିତି ଗ୍ରହଣ କଲେ ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଦର୍ଶକ ଥିଲେ, ଭଲ ଭଲ ଆଜ୍ଞା କରିଥିଲେ।
ଆଗେଇ ଚାଲିବେ। ବୁଦ୍ଧଦେବଙ୍କ ବାବଦରେ ମୁଁ ତ ବିଶେଷ ମୋର ଜ୍ଞାନ ନାହିଁ, ତଥାପି
ସହରୀ ସଭ୍ୟତା ଆଉ ଗାଉଁଲି ସଭ୍ୟତା ଭିତରେ କେମିତି ପାର୍ଥକ୍ୟ
ଆଜ୍ଞା,
ବୁଦ୍ଧଦେବ ଆଜି ଯେଉଁ
ଅନୁଭବ?
ଡିଫରେନ୍ସ ତ ରହିବ ସହରୀ ଆଉ ଗାଉଁଲି ଭିତରେ, କିନ୍ତୁ ଗାଁ ଆଉ ସହର ଲୋକ ତ ସେମ୍ ନା ଆଜ୍ଞା।
ବୁଦ୍ଧ ଜୟନ୍ତୀ ପାଳନ କରୁଛେ, ଯେହେତୁ ସେ ଏ କଲେକ୍ସନ୍ କଥାଟା ସାର୍ କହିଲେ ଶୀଘ୍ର ସାରିବା ପାଇଁ। ବୁଦ୍ଧଦେବ ରାଜପୁତ୍ର ଥିଲେ, ଆମେ ଜାଣିଛୁ ସୁନ୍ଦରୀ ସ୍ତ୍ରୀ।
ଦର୍ଶକ ସବୁବେଳେ ଆମ ପାଇଁ ସମାନ।